10 ତାରିଖ ଧାନ କାଟବାର ଥିଲା। କାଲି 4 ବଜେ ଆସିକରି ଯେନ୍ ପ୍ରକାରରେ କରା ମାଡ଼ଟେ ହେଲା, ଅଧା କେଜି 300 ଗ୍ରାମର କରା। ଆଉ ଦେଖୁନ୍, ମୋର୍ ଧାନ ଆଉ ଖେଡ଼େ ଉଠେ ନାଇନ, 50%ରୁ 60% ଧାନ ଝଡ଼ି ଯାଇଛି। ମୁଁ କର୍ କରିକିରି ଜମି କମେଇଥିଲି, ମେଡ଼ିସିନ ସବୁ ଉଧାର ଆଣିଥିଲି, ସାର ବି ଉଧାର ଆଣିଛେ। କାଣା କର୍ମି, ମୋର୍ ମୁଡ଼୍ କାମ ନାଇଁ ଦେବାର୍। ଇଆଡ଼େ ପରିବାର ପୁଷ୍ମି ନା ସିଆଡ଼େ ମେଡ଼ିସିନର ଦେମି ନା ସାରଟା ଦେମି ନା ହାରଭେଷ୍ଟର ଖର୍ଚ୍ଚା ଦେମି। ଆଉ ଧାନ ଯେନ୍ ପ୍ରକାରରେ କ୍ଷତି ହେଇଛେ, କାଲିଠାନୁ ଆଉ ମୁଇଁ ଖେତ୍କେ ନାଇଁ ଆସବାର୍। ବହୁତ ଦୁଃଖ ଲାଗୁଛେ ଯେ ମୁଁ ଆଉ 8 ଦିନ ଗଲେ ଧାନ ଦେଇଥିତି। ଇଥୁର୍ ଭିତରେ ଯଦି ସରକାରୀ କି କିଛି ଯଦି ସହାୟତା ହେଲେ, ଆମେ ଗୁଲାପଡ଼ାରେ ବି ବହୁତ ଏନ୍ତା ବି ଚାଷୀ ହେଇଛନ୍, ସେମାନେ କିଛି ବି ଋଣମୁକ୍ତ ହେତେ।
କାଳବୈଶାଖୀ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଭାଗରେ କୁଆପଥର ମାଡ଼ ସହ ପବନ ଓ ବର୍ଷା ହୋଇଛି। ସୋନପୁର ସହର ସହିତ ବୀର ମହାରାଜପୁର, ଉଲୁଣ୍ଡା ସମେତ ଡୁଙ୍ଗୁରିପାଲି ଓ ବିନିକା ଅଞ୍ଚଳରେ ବେଶୀ ପ୍ରଭାବିତ ହୋଇଛି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି। ରବି ଧାନ ସହିତ ବ୍ୟାପକ ପନିପରିବା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତ ବିନିକା ପ୍ରତିନିଧି ସୃଜନ ପଣ୍ଡା ଯୋଡ଼ିଛନ୍ତି। ସୃଜନ, ସୁବର୍ଣ୍ଣପୁର ଆମେ ଦେଖୁଛୁ ଯେ କାଳବୈଶାଖୀର ଗୋଟେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବିନିକା ଅଞ୍ଚଳରେ ଆପଣ କ'ଣ ଦେଖୁଛନ୍ତି? ଇଏ କାଳବୈଶାଖୀ ପ୍ରଭାବରେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ?
ହଁ, ନିଶ୍ଚୟ ଲିପି, ବିଗତ 3ରୁ 4 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗେ ତୁଷାରପାତ, ଯେଉଁ କରାମାଡ଼ ହୋଇଛି ଏବଂ ତା ସାଙ୍ଗେ ବଜ୍ରପାତ ମଧ୍ୟ ହେଇଛି। ତ ନିଶ୍ଚିତ ଭାବେ ବିଗତ କିଛି 15ରୁ 20 ଦିନ ତଳେ ଯେଉଁ ଗରମର ପ୍ରବାହଟା ଚାଲିଥିଲା, ତା ଉପରେ ବ୍ରେକ୍ ଲାଗିଛି। ନିଶ୍ଚିତ ଭାବେ ସାମୟିକ ଭାବେ ସମସ୍ତଙ୍କ ପାଇଁ ଟିକେ ଥଣ୍ଡା ଅନୁଭୂତ ହେଇଛି, ଗରମରୁ ତ୍ରାହି ମିଳିଛି। କିନ୍ତୁ ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଆଉ ମାତ୍ର 10ରୁ 15 ଦିନ, 20 ଦିନ ପରେ ଚାଷୀ ନିଜର ଯେଉଁ ଅମୂଲ୍ୟ ସମ୍ପଦ ଧାନ, ଯାହାକୁ ସେ ଚାଷ କରିଛି, ତାହା ଏବେ କ୍ଷତିଗ୍ରସ୍ତ ହୋଇଛି ଏବଂ ତା ସାଙ୍ଗେ ସାଙ୍ଗେ ରବି ଫସଲ ସାଙ୍ଗେ ସାଙ୍ଗେ ପନିପରିବା ଯେଉଁଟା ଅଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିନିକା ଅଞ୍ଚଳ, ଗୁଲାପଡ଼ା ଅଞ୍ଚଳରେ ଅଛନ୍ତି। ତ କିଛି ଚାଷୀ ଆମ ସାଙ୍ଗ ଅଛନ୍ତି, ଯେଉଁମାନେ ଧାନ ଚାଷ କରିଥିଲେ ଏବଂ ଅଞ୍ଚଳରେ ଯେଉଁ ଲଗାତାର କରାମାଡ଼ ହେଇଛି, ଲଗାତାର 3-4 ଦିନ ହେଲା ଯେଉଁ କରାମାଡ଼ ହେଇଛି, ତା କ୍ଷୟକ୍ଷତି ହେଇଛି ଏବଂ ସେମାନେ ଏବେ ଚିନ୍ତାରେ ଅଛନ୍ତି। ତ ଦେଖିବାକୁ ଗଲେ ଆମେ ଯେଉଁ କ୍ଷତି ହେଇଛି, ତ ସେମାନଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଅଞ୍ଚଳରେ ଲଗାତାର ଭାବେ କରାମାଡ଼ ହେଇଛି, ତ ଏଟାକେ ନେଇକରି ଆପଣ କେତେ କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜ୍ଞା ନମସ୍କାର, ମୁଇଁ ବିନିକା ଗୁଲାପଡ଼ା ସୁରେଶ ପ୍ରଧାନ କହୁଛେ। ଲାଷ୍ଟ ଟାଇମ୍ରେ 2-3 ଦିନ ହେଲା ବର୍ଷା କରାମାଡ଼ ହେଉଛି, 3ରୁ 4 ବଜେ ଷ୍ଟାର୍ଟ ହେଉଛି। ତାପରେ ଧାନ ଆକ୍ଚୁଆଲି ଦିନ 10 15 ଦେବାର ଥିଲା, ଏଟା ବହୁତ କ୍ଷତି ହେଇଛି। ବୋଲେ କି କିଛି ସହାୟତା ହେଲେ ସରକାର ତରଫରୁ କିଛି ଆମେ ପାଇଥାନ୍ତୁ।
ଆପଣ ଧାନର କଣ୍ଡିସନ କାଣା ଅଛି, କେନ୍ ପ୍ରକାର କ୍ଷତି ଯେ ଆପଣ କହୁଛନ୍?
ମାନେ 50% ପୁରା ଖରାପ ହେଇଯାଇଛି ଆଜ୍ଞା। ଏଇଟା ମୁଁ ଦେଖୁଛି, ଏଇଟା ମାନେ 50% ଖରାପ ହେଇଛି ପୁରା ଧାନ। ତାପରେ ଆମର ଗୁରୁ ବି କରିଛନ୍ତି 10 ଏକର, ତାଙ୍କର ବି ଏବେ କ୍ଷୟକ୍ଷତି, ମୋର 5 ଏକର ଥିଲା।
ନିଶ୍ଚିତ ଆପଣ ଦେଖିପାରୁଥିବେ, ତା ଧାନର ଯେଉଁ କେଣ୍ଡା ଧରିଛନ୍ତି, ଏଥିରୁ ଯେଉଁ ଧାନ କେଣ୍ଡା ଝଡ଼ି ପଡ଼ିଛି, କରା ମାଡ଼ରେ ସେ ଝଡ଼ି ପଡ଼ିଛି, ଆପଣ ଦେଖିପାରୁଥିବେ ଏଇଟା। ତ ନିଶ୍ଚିତ ଭାବେ ତାଙ୍କ ପାଇଁ ବହୁତ କ୍ଷତି ହେଇଛି। ବର୍ତ୍ତମାନ ଏହା ଧାନକୁ ଆହୁରି 10ରୁ 15 ଦିନ ଲାଗିଥାନ୍ତା, ଯେଉଁଟାକି କ୍ଷୀର ଖାଇବା କୁହାଯାଏ, ତାପରେ ଧାନକୁ ସେମାନେ ଆଦାୟ କରିଥାନ୍ତି ପାଚିଲା ପରେ। ତ ଆଉ ଜଣେ ଆମ ପାଖ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଲଗାତାର ଭାବେ କରାମାଡ଼ ହେଇଛି, ଆପଣ କେତେ ଏକର ଚାଷ କରୁଛନ୍ତି, କି ପ୍ରକାର କ୍ଷତି ସହୁଛନ୍ତି?
ସାର୍, ମୁଇଁ ରିଙ୍କୁ ସେବକ, ମୁଇଁ 15 ଏକର ଚାଷ କରସି। ଆଉ ମୋ 10 ତାରିଖ ଧାନ କାଟବାର ଥିଲା। କାଲି 4 ବଜେ ଆସିକରି ଯେନ୍ ପ୍ରକାରରେ କରା ମାଡ଼ଟେ ହେଲା, ଅଧା କେଜି 300 ଗ୍ରାମର କରା। ଆଉ ଦେଖୁନ୍, ମୋର୍ ଧାନ ଆଉ ଖେଡ଼େ ଉଠେ ନାଇନ, 50%ରୁ 60% ଧାନ ଝଡ଼ି ଯାଇଛି। ମୁଁ କର୍ କରିକିରି ଜମି କମେଇଥିଲି, ମେଡ଼ିସିନ ସବୁ ଉଧାର ଆଣିଥିଲି, ସାର ବି ଉଧାର ଆଣିଛେ। କାଣା କର୍ମି, ମୋର୍ ମୁଡ଼୍ କାମ ନାଇଁ ଦେବାର୍। ଇଆଡ଼େ ପରିବାର ପୁଷ୍ମି ନା ସିଆଡ଼େ ମେଡ଼ିସିନର ଦେମି ନା ସାରଟା ଦେମି ନା ହାରଭେଷ୍ଟର ଖର୍ଚ୍ଚା ଦେମି। ଆଉ ଧାନ ଯେନ୍ ପ୍ରକାରରେ କ୍ଷତି ହେଇଛେ, କାଲିଠାନୁ ଆଉ ମୁଇଁ ଖେତ୍କେ ନାଇଁ ଆସବାର୍। ବହୁତ ଦୁଃଖ ଲାଗୁଛେ ଯେ ମୁଁ ଆଉ 8 ଦିନ ଗଲେ ଧାନ ଦେଇଥିତି। ଇଥୁର୍ ଭିତରେ ଯଦି ସରକାରୀ କି କିଛି ଯଦି ସହାୟତା ହେଲେ, ଆମେ ଗୁଲାପଡ଼ାରେ ବି ବହୁତ ଏନ୍ତା ବି ଚାଷୀ ହେଇଛନ୍, ସେମାନେ କିଛି ବି ଋଣମୁକ୍ତ ହେତେ।
ନିଶ୍ଚୟ ଆପଣ ଶୁଣିପାରୁଥିବେ, ସେ 10ରୁ 12 ଏକର ଚାଷ କରିଥିଲେ। ତ ଧାର କର୍ଜ କରି ସେ ଚାଷ କରିଥିଲେ ଏବଂ ପେଷ୍ଟିସାଇଡ୍ ହେଲା କି ସାର ହେଲା, ସେସବୁ ସେ କର କରି କରି କରିଥିଲେ। ବର୍ତ୍ତମାନ ସେ ଅମଳ ହେବାକୁ ଆର୍ ମାତ୍ର 10 ଦିନ ବାକି ଥିଲା। ତ ସେ ଅମଳ କଲା ପରେ ତାକୁ ବିକ୍ରି କରି ସେଇ ପରିଶୋଧ କରିଥାନ୍ତେ ଏବଂ ପରିବାର ପ୍ରତିପୋଷଣ କରିଥାନ୍ତେ। ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି, କରା ମାଡ଼ରେ ଯେଉଁ ଆଦାୟ ହେବା କଥା, ବିଶେଷ କରି ଏହି ରବି ଋତୁରେ ପ୍ରଡକ୍ସନ।
ଏହା ଫସଲ ନଷ୍ଟ କରିଛି, ଯେଉଁଥିପାଇଁ କ୍ଷତି ସହିଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।